ମାଛ ଧୋଇକି ଭଲସେ ଆଣି ଏଇ ରଖିଛି, ରଖିଛି। ବିହନ ବି ଆଣିଛନ୍ତି, ବିହନ ବି ଆଣିଛନ୍ତି। ତାକୁ ଟିକେ ବେସନ, ପିଆଜ, କଞ୍ଚା ଲଙ୍କା ପକେଇ ଗୋଳେଇକି ବରା କରିମି। ଦୂରରୁ ଉଠାନ୍ତୁ। ତିନିଟା ପକେଇଲି। ମାଛ ତରକାରୀ କରୁଛି। ଆସ, କିଏ ଖାଇବ ମାଛ ତରକାରୀ? ମାଛ ଭଜା ହେଲା ଏବେ। ମାଛ ଏବେ ହେଇଗଲାଣି, ତାକୁ ଖୋଲିଦେବା ପ୍ଲେଟ୍କୁ ଆମେ। ନା, ମୁଁ ଏଇ ମାଛ ଖୋଲୁଛି ତ।
ସବୁ ଖୋଲି ସାରିଲେ ଏକାଥରେ ଦେଖନ୍ତୁ।
ହୁଁ।
ସବୁ ଖୋଲି ସାରିଲେ ଏକାଥରେ ସବୁ ମାଛ ପିସ୍ ଦେଖୁଛନ୍ତି।
ତାପରେ ବିହନକୁ ଆମେ ପିକୁ ଅଳ୍ପ ପିଆଜ ଆଉ କଞ୍ଚା ଲଙ୍କା ଆଉ ବେସନ, ଟିକେ ଲୁଣ, ହଳଦୀ ପକେଇକି ଗୋଳେଇକି ତାକୁ ଭଲକିନା ଗୋଳେଇ ଦେବା। ବିହନ ଗୋଳାଇ ହେଇଗଲା। ହେଇଯାଇକି ତାକୁ ଆମେ ଛୋଟ ଛୋଟ ପିସ୍, ଛୋଟ ଛୋଟ କରିକି
ଗୋଲ
ଗୋଲ କରିକି ଛାଣିଦେବା। ଗ୍ୟାସକୁ ହାଇରେ ରଖିବେନି, ପୋଡ଼ିଯିବ। ପୋଡ଼ିଯିବ।
ଦେଖିକି କରିବେ। ବାସ୍, ଥାଉ।
ମୋତେ। ହଁ ମନ, ମାଛ ତରକାରୀ ବିହନ ତୁ ଖାଇବୁ ନା?
ଖାଇବିନି ନା, ଖାଇବିନି।
ବିହନ ଖାଇବୁ?
ହୁଁ।
ତୋ ଭାଇକୁ ନେଇକି ଦେଇଦେବୁ ଦିଟା, ସେ ବି ଖାଇବାକୁ ଭଲ ପାଆନ୍ତି। ଏଇ ସାଥେ ପରେ ଭାତ ଖାଇବେ, ଗରମ ଗରମ ଦିଟା ଖାଇଦେବେ। ତୁ ଆଜି ଏତେ ଅଫିସରୁ ଏତେ ଲେଟ୍ରେ ଆଇଲୁ କାହିଁକି?
ବୁଲୁନି।
ହେଁ?
ବୁଲୁଥିନି।
ଦେଖଉନୁ, ମୁଁ ଏଇ ଦଉଛି। ଏଟା କାଟ। ବିହନ ରେଡ଼ି ହେଇଗଲା ଏବେ। ସ୍କିପ୍। ଗରମା ଗରମ ବିହନ। ବିହନ ନେଇକି ଯାଉଛି। ନେ ଖା, କଣ ଲାଗୁଛି କହ। ଖାଉନୁ, କଣ ଲାଗୁଛି? ଭଲ ଲାଗୁଛି ନା? ଖା।
अगर डर नहीं लग रहा हो तो प्लीज मेरी गोद से उतर जाना लड्डू।
ରାତି 9:30 ହେଲାଣି, ଆସିକି ପହଞ୍ଚୁଛନ୍ତି ମାଛ ନେଇକି। ଏତେ ଲେଟ୍ରେ ଅଫିସରୁ ଆସୁଛନ୍ତି, କେତେବେଳେ ରୋଷେଇ କରି 12ଟା 1 ହେଇଯିବ ଆଜି। ସବୁଦିନ ଆମ ଲେଟ୍ର।
ନୂଆ ନୂଆ କଥା ନା।
ହଁ। ହଁ ବା, ବିହନ ପୁଣି ଘାଣ୍ଟ। ଆଜି କହୁଥିଲେ ମାଛ ଘାଣ୍ଟ, ମୁଢ଼ି ଘାଣ୍ଟ କରିବା ପାଇଁ। ମୁଁ ଆଜି କରିବିନି, କାଲିକି କରିବି। ଲେଟ୍ ହେଲାଣି, କେତେବେଳେ ଆଉ କରିମି? ଖାଲି ମାଛ ତରକାରୀ କରିଦେମି, ଭଜା ଗୋଟେ କରିଦେମି।
ତରକାରୀ ଆଉ ଭେଣ୍ଡି ଗୋଟା ଭଜା ଖାଇଦେବେ ଆଉ। ଗେଲି, କ'ଣ କରୁଛୁ ତୁ? ଫିସ୍ ଖାଇବୁନି? ଗେଲି, ଗେଲି ତାର ଲିଟିଲ୍ ସିଂଘମ ଦେଖୁଛି ଟିଭିର, ଭାରି ବ୍ୟସ୍ତ। ପିଇ ଯାଉଛି ବାବା, ଏଇସବୁ ଆଉ କିଛି କଥା କହିବନି। ତାକୁ ନିଦ ଆଇଲାଣି, ଆଜି ଖରାବେଳେ ଶୋଇନାହିଁ, ଭାରି ନିଦ। ଏଇ ତରକାରୀ ହଉ ଖାଇବୁ, ମାଛ ତରକାରୀ। ମାଛ ତରକାରୀ ସଇଲେ ଡେଲି ମାଛ ଭାତ ଖାଇବୁ। ଡେଲି କିଛି କହୁନି ଲୋ, କିଛି କିଛି କହିବନି। ଟିଭି ଫୋନ ଦେଖିଲା ବେଳେ ବାବା କାହାକୁ ଅନଉନି ସେ।
ଆଳୁ ସାରୁ ପକେଇଛି, ତରକାରୀ କରିବ। ସାରୁ ଖାଇବେନି ସେମାନେ। ମାମନ, ମୋ ସାନ ଭଉଣୀ ଆଉ ମୋ ହଜବେଣ୍ଡ ସାରୁ ଖାଇବେନି। ମୁଁ କେବଳ ସାରୁ ଖାଇମି, ସେଇଥିପାଇଁ ଅଳ୍ପ ଟିକେ ପକେଇଛି। ପିଆଜ ପକେଇ ଦିଏ ସେଇ ତେଲର। ଏପଟର କ୍ଷୀର ବସେଇନି। ମାଛ ତରକାରୀ କେମିତି ହେଉଛି କହିବ। ଆମ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍। ପିଆଜ ଜଲ୍ଦି ହେବା ପାଇଁ ମୁଁ ଟିକେ ଲୁଣ ପକାଇଦିଏ ତା ଦେହରେ, ଜଲ୍ଦି ମଉଳିଯିବ, ଲାଲ ପଡ଼ିଯିବ। ଏପଟେ ସବୁ ପନିପରିବା ଆଣିଛନ୍ତି, କ୍ଷୀର ଆଣିଛନ୍ତି, କ୍ଷୀରି ବନେଇବି ବୋଲି ସବୁ ଆଣିଛନ୍ତି। ପରିବା ପତ୍ର ଆଣିଛନ୍ତି, କଦଳୀ, ପୋଟଳ, ଅମୃତଭଣ୍ଡା। ଏଠି କ'ଣ ଟମାଟୋ। ଟମାଟୋ କିଲୋ କେତେ ଟଙ୍କା ଆପଣ ଆଡ଼େ? ଆମ ଆଡ଼େ ତ 120 ଟଙ୍କା କୋଲକାତାର। କୋଲକାତାର 120 ଟଙ୍କା। କୋଲକାତାର 120 ଟଙ୍କା ଟମାଟୋ। ପିଆଜ ହେଇଗଲାଣି। ଅଦା ରସୁଣ ଆଗରୁ ବାଟିକି ପକେଇ ରଖିଥିଲି, ପକେଇଦେବି। ଅଦା ରସୁଣ ମଝିରେ ମଝିରେ ତାକୁ ଟିକେ ପକେଇଦେବ। ଅଦା ରସୁଣକୁ ଟିକେ ଗୋଳେଇ ଦେବେ। ଏପର୍ଯ୍ୟନ୍ତ ମୁଁ ଅଦା ରସୁଣ ଛଡ଼ା ଆଉ କିଛି ପକେଇ ନାହିଁ। ଟିକେ ମସଲାଟା, ଟିକେ ମସଲା ଗନ୍ଧ ଚାଲିଗଲେ ଆଉ ଟିକେ ପକେଇବ। ମସଲା ଏବେ ହେଇଗଲାଣି, ଟିକେ ହଳଦୀ ପକେଇବା, କାଶ୍ମୀରୀ ପକେଇବା ଲଙ୍କାଗୁଣ୍ଡ। ମୁଁ ରାଗ ଲଙ୍କାଗୁଣ୍ଡ ଏବେ ପକଉନି, ମୋ ଝିଅ ଖାଇବ, ପରେ ପକେଇମି। ମୋ ଝିଅର କାଢ଼ି ଦେଇକି ଏବେ ଟିକେ ଅଳ୍ପ ଟିକେ ପାଣି ଦେଇକି କଷିବା। ଟିକେ ଚିକେନ୍ କିଙ୍ଗ ମସଲା ପକେଇବା, ଆଉ ଟିକେ ଧନିଆ ପାଉଡ଼ର ପକେଇବା। ଏବେ ମସଲା ହେଇଗଲାଣି, ଟିକେ ଟମାଟର ପକେଇବା।
ଯେତିକି ଦରକାର ଆମର ଲୁଣ ଦରକାର, ଏଇଠି ଆମେ ପକାଇଦେବା। ଟମାଟୋ ପକାଇ ସାରିଲା ପରେ ଲୁଣଟା ପକାଇବେ ନା, ଟମାଟୋଟା ଶୀଘ୍ର ସିଝିଯାଏ। ଘାଣ୍ଟ ମଝିରେ ମଝିରେ ଟିକେ ଖୋଲୁଛି। ଦେଖୁଛନ୍ତି, ତେଲ ଏବେ ଉଠି ଆଇଲାଣି ଉପରକୁ, ମସଲା ଆମର ହେଇଗଲାଣି। ଏବେ ରଖିଥିବା ସାରୁ ଆଳୁକୁ ପକେଇକି ଗୋଳେଇକି କେତେ ସମୟ ଟିକେ କଷିବା। ତାକୁ ଟିକେ ଘୋଡ଼େଇ ଦେବା। ମଝିରେ ମଝିରେ ଢାଙ୍କୁଣୀ ଘୋଡ଼େଇକି ତାକୁ ଟିକେ ମାଛ ଏଠି ଫ୍ରିଜରେ ରଖିଦେନି, ଆଉ ଅଧିକା ଆଣିଥିଲେ କାଲିକି ମାଛ ମୁଣ୍ଡ ପକେଇ ଛେଞ୍ଚଡ଼ା କରିମି। ଏଠି ଫ୍ରିଜରେ ରଖିଦେନି। କ୍ଷୀର, ଆଇସ୍କ୍ରିମ୍ ଏଠି ଅଛି ବି। ଆଇସ୍କ୍ରିମ୍ ଫ୍ରିଜରେ ସବୁବେଳେ ଭରା, ଖାଇବେ ସବୁବେଳେ। ଏବେ ମୋର କଷା ହେଇଗଲାଣି, ଏବେ ପାଣି ଦେବା। ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ମାଛ ତରକାରୀ ଏବେ ଆଳୁ ଦେଖିବା ସିଝିଗଲାଣି ନା। ହଁ, ଆଳୁ ସିଝିଗଲାଣି, ଟିକେ ମାଛ ପକେଇବା। ମାଛ ପକେଇନି ଏତିକି। ଇଏ ସବୁ ମାଛ ଆହୁରି ଭଜା ଖଣ୍ଡେ ଖଣ୍ଡେ ସବୁ ଖାଇବେ, ରଖିଦେନି। ତାକୁ ଟିକେ ଘୋଡ଼େଇ ଦେବା। ଗେଲି ନାଗି ଲଙ୍କା ପକେଇଥିଲି, ଏବେ ଟିକେ ଲଙ୍କା ପକଉଛି। ତରକାରୀ ଆମର ରେଡ଼ି, ଫୁଟୁଛି, କେତେ ସୁନ୍ଦର କଲର୍ ଦେଖାଯାଉଛି। ତରକାରୀ ବାଢ଼ିବୁ ଏବେ, ଭୋକ ଲାଗିଲାଣି ଭାରି ଜୋର, ଆଉ ରହିହେବନି, ରାତି ହେଇଗଲାଣି। ତରକାରୀ, ଗରମା ଗରମ ତରକାରୀ ଖାଇ ମୁଁ ଏବେ ଯାଉଛି।
Important that Ashwin backs up Chahal over here. Four off the last, they can kick this one under seven. Bring things back to